ସବୁ ସୀମା ଟପିଲେ ଝିଅ। ଚାକିରି ପାଇଁ ମାକୁ ନିଜ ହାତରେ ମାରିଛି ସୈତାନ ଝିଅ। ଏଭଳି କିଛି ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରକାରୀ ଚାକିରି ଏବଂ ସମ୍ପତ୍ତିର ଲୋଭରେ ଝିଅ ସାଜିଲା ମାର ହତ୍ୟାକାରୀ। ୭ ଲକ୍ଷ ଟଙ୍କା ସୁପାରୀ ଦେଇ କଲା ହତ୍ୟା। ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଝିଅର କାରନାମା। ଏ ଘଟଣା ରାଜସ୍ଥାନର ଜୟପୁରରୁ ଆସିଛି। ଚାକିରି ଏବଂ ସମ୍ପତ୍ତି ଲୋଭରେ ଜଣେ ଝିଅ ନିଜ ମାକୁ ହତ୍ୟା କରିବା ପାଇଁ ସୁପାରୀ କିଲରକୁ ନିଯୁକ୍ତି କରିଥିଲା। ଏହା ବ୍ୟତୀତ ହତ୍ୟା ଅଭିଯୋଗରୁ ରକ୍ଷା ପାଇବା ପାଇଁ ଝିଅ ନିଜେ ତାଙ୍କ ମାକୁ ଏକ କାର୍ ଚଢ଼ାଇ ଦେବାକୁ ଯୋଜନା କରିଥିଲେ। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଝିଅ ସମେତ ୭ ଜଣଙ୍କୁ ଏବେ ଗିରଫ କରିଛି। ଏହି ଚାଞ୍ଚଲ୍ୟକର ଷଡ଼ଯନ୍ତ୍ରରେ ଝିଅ, ତା ଦାଦା ଓ ଭାଇ ଏବଂ ଅନ୍ୟ କେତେଜଣ ସାମିଲ ରହିଥିଲେ। ଝିଅ ତାଙ୍କ ମାକୁ ହତ୍ୟା ଯୋଜନା କରୁଥିବା ଖବର ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି, କିନ୍ତୁ ପୋଲିସ ତାକୁ ଗିରଫ କରିଥିବା ଦାବି କରିଛି। ଜୁଲାଇ ୪ ତାରିଖରେ ଜୟପୁରର ପ୍ରତାପନଗର ଅଞ୍ଚଳରେ ରାସ୍ତା ପାର ହେଉଥିବା ନୀରଜ ଶର୍ମାଙ୍କୁ ଏକ ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ ଧକ୍କା ଦେଇ ହତ୍ୟା କରିଥିଲା। ପ୍ରଥମ ନଜରରେ ମାମଲାଟି ଏକ ସଡ଼କ ଦୁର୍ଘଟଣା ପରି ମନେ ହୋଇଥିଲା, କିନ୍ତୁ ପୋଲିସ ଏ ଘଟଣା ତଦନ୍ତ ପରେ ଆଶ୍ଚର୍ଯ୍ୟ କରିଦେଇଥିବା ଖବର ସାମ୍ନାକୁ ଆସିଥିଲା। ଜୟପୁରର ଏୟାରପୋର୍ଟ କଲୋନୀର ବାସିନ୍ଦା ଆୟୁଷୀ ଶର୍ମା ସାରା ରାଜସ୍ଥାନରେ ଚର୍ଚ୍ଚାରେ ରହିଛନ୍ତି। ପରିବାର, ଦୁଇଟି ଘର, କୋଟି କୋଟି ଟଙ୍କାର ଜମି ଏବଂ ସରକାରୀ ଚାକିରି ପାଇବା ଆଶାରେ ସେ ତାଙ୍କ ଘରର ଚାରିକାନ୍ଥ ପଛରେ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା ମା ଓ ଝିଅ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଲଜ୍ଜିତ କରିଦେଇଛି। ୨୪ ବର୍ଷୀୟା ଝିଅ ସରକାରୀ ଚାକିରି, ସମ୍ପତ୍ତି ଏବଂ ବିଳାସପୂର୍ଣ୍ଣ ଜୀବନର ଇଚ୍ଛା ହେତୁ ନିଜ ମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ପ୍ରାୟ ୨.୫ ବର୍ଷ ପୂର୍ବେ ବିଜୟ ବଶିଷ୍ଠ, ଯିଏକି ବିଜୟ ଶର୍ମା ନାମରେ ମଧ୍ୟ ଜଣାଶୁଣା, କୋର୍ଟର ପୂର୍ବତନ ଏଲଡିସି ଥିଲେ। ଏୟାରପୋର୍ଟ କଲୋନୀରେ ଏକ ନୂତନ ଘର ତିଆରି କରିଥିଲେ। ସେ ତାଙ୍କ ପତ୍ନୀ ନୀରଜ ଶର୍ମା, ଝିଅ ଆୟୁଷ ଶର୍ମା ଏବଂ ମାନସିକ ବିକୃତ ପୁଅ ସହିତ ରହୁଥିଲେ। ବିଜୟଙ୍କର ଗୋଟିଏ ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ପରିବାର ଉପରେ ଦୁଃଖର ପାହାଡ଼ ଖସିଯାଇଥିବା ବେଳେ କିନ୍ତୁ ଏହା ସହିତ ଅନୁକମ୍ପାମୂଳକ ନିଯୁକ୍ତିର ପ୍ରଶ୍ନ ମଧ୍ୟ ଉଠିଥିଲା। ଆୟୁଷୀ ଦ୍ୱାଦଶ ଶ୍ରେଣୀରୁ ସ୍ନାତକ ହୋଇଥିଲେ। ସେ ତାଙ୍କ ବାପାଙ୍କ ସ୍ଥାନରେ ତାଙ୍କୁ ଏକ ସରକାରୀ ଚାକିରି ଦେବାକୁ ତାଙ୍କ ମାଙ୍କୁ ଅନୁରୋଧ କରିଥିଲେ। ମା ନୀରଜ ଶର୍ମା ମଧ୍ୟ ରାଜି ହୋଇଥିଲେ, କିନ୍ତୁ ପରେ ଆୟୁଷୀଙ୍କ ମାମୁଁ ବୁଝାଇଥିଲେ ଯେ ନୀରଜ ଶିକ୍ଷିତ ଏବଂ ତାଙ୍କ ବିକଳାଙ୍ଗ ପୁଅର ଯତ୍ନ ନେବା ଆବଶ୍ୟକ। ଶେଷରେ ତାଙ୍କ ମା ତାଙ୍କ ସ୍ୱାମୀ ବଦଳରେ ଚାକିରି ଗ୍ରହଣ କରିଥିଲେ। ଆୟୁଷୀ ତାଙ୍କ ମାଙ୍କ ଚାକିରିରେ ବିରକ୍ତି ହୋଇଯାଇଥିଲେ। ସେ ଜୟପୁରର କଲ୍ୟାଣ କଲୋନୀରେ ଥିବା ତାଙ୍କ ପୁରୁଣା ଘରେ ରହିବାକୁ ଲାଗିଥିଲେ। ସେଠାରେ ତାଙ୍କ କକା ମୋହନ ସ୍ୱରୂପ ଶର୍ମା ପୁଅ ବଳରାମଙ୍କ ସହିତ ଏଲ୍ଏଲ୍ବି ପାଠ୍ୟକ୍ରମ ପାଠ ନାମ ଲେଖାଇଥିଲେ। ଦୁଇ ସମ୍ପର୍କୀୟ ଭାଇ ଏକାଠି ରହିବା ଆରମ୍ଭ କରିଥିଲେ। ଅଭିଯୋଗ ହୋଇଛି ଯେ ଏହି ସମୟରେ ଆୟୁଷୀ ପ୍ରଥମେ ତାଙ୍କ ମାଙ୍କୁ ହତ୍ୟା କରିବାକୁ ଚିନ୍ତା କରିଥିଲେ, ଆଉ ତାଙ୍କୁ ଏଥିରେ ଦାଦା, ଦାଦା ପୁଅ ଭାଇ ସାହାଯ୍ୟ କରିଥିଲେ। ତେବେ ଷଡ଼ଯନ୍ତ୍ର ସେଇଠି ଅଟକି ନଥିଲା। ଆୟୁଷୀ ତାଙ୍କ ମାଙ୍କୁ ଦୁର୍ଘଟଣା ପରି ଦେଖାଇବା ପାଇଁ ଏକ କାର୍ ସାହାଯ୍ୟରେ ଚାପି ହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ମାସକ ପୂର୍ବରୁ ନୀରଜ ଶର୍ମାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ନୀରଜ ଏଥିରେ ଅଳ୍ପକରେ ରକ୍ଷା ପାଇଯାଇଥିଲେ। କିନ୍ତୁ ଦ୍ୱିତୀୟ ଥରରେ ସରକାରୀ ଚାକିରି ଏବଂ ସମ୍ପତ୍ତି ଲୋଭରେ ଝିଅଟି ନିଜ ମାକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲା। ସମ୍ପର୍କୀୟ ଭାଇ ସହ ମିଶି ୭ ଲକ୍ଷ ଟଙ୍କା ଦେଇ ସୁପାରୀ ଦେଇଥିଲେ, ଯାହାର ଏବେ ପର୍ଦ୍ଦାଫାଶ କରିଛି ପୋଲିସ।
ପ୍ରତାପନगर थाना क्षेत्र में 4 जुलाई को एक घटनाक्रम सामने आया, जिसमें प्रथम दृष्टया एक स्कॉर्पियो गाड़ी से एक महिला की टक्कर होती है और उसमें उसकी मृत्यु हो जाती है। जब इसमें आगे अनुसंधान हुआ, गहन जांच की, तो ये तथ्य सामने आए कि ये एक एक्सीडेंट, एक दुर्घटना ना होते हुए एक हत्या का मामला है, जिसमें महिला के ही जो निजी परिवार के लोग हैं उन्होंने ही एक षड्यंत्र पूर्वक साजिश करके कुछ लड़कों को पेमेंट पर हायर करके इस महिला की हत्या करने के लिए बाहर से बुलाया। ये जो लड़के थे जिनको अब गिरफ्तार किया गया है, ये लगभग महीने भर से इस रेकी में शामिल थे और घटना के दिन इन्होंने रेकी करी, महिला की जो मूवमेंट थी उनको देखा और उसके बाद में शाम को इस दुर्घटना को कारित किया। इसमें अभी तक की तफ्तीश में 7 लाख रुपए की पेमेंट हत्या के लिए दी गई है और विशेषकर प्रॉपर्टी जो लालच है मुख्यतः ये बिंदु सामने आया है। और दूसरा इसमें जो नौकरी है महिला की, उसको पाने के लिए जो महिला की स्वयं की बेटी है और उसके जो जेठ हैं और जेठ के जो बच्चे हैं उनको इसमें शामिल पाया गया है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।